ନମସ୍କାର, ମୁଁ ଧୂମି ପ୍ରିୟଦର୍ଶିନୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ କିଛି କଥା କିଛି ଗପରେ। ଆଜିର ପର୍ଯ୍ୟାୟରେ ଗାଳ୍ପିକ ଗୋଦାବରୀଶ ମିଶ୍ରଙ୍କର ଗଳ୍ପ ତୁଳା କନ୍ୟାର ଶେଷ ପର୍ଯ୍ୟାୟଟି ଜାଣିବା। ରଘୁନାଥଙ୍କ ଘରେ ପହଞ୍ଚି ସେଠାରେ ବେଶୀ ସମୟ ନ ରହି ଦୀନବନ୍ଧୁ ଏକ ପ୍ରକାର ଚୋରଟି ପରି ଏପରିକି ଝିଅକୁ ନ କହି ମଧ୍ୟ ବାକି 40 ଟଙ୍କା ଧରି ଫେରିଆସିଲେ। ଠେକୁଆ ପିଲା ବିଲୁଆ ଗାତରେ ପଶି ନିଜର ଭୁଲ ବୁଝିଲା ପରି ବିମଳା ଦିନକ ଭିତରେ ଜାଣିପାରିଲା ଯେ ସେ ଆଉ କେଉଁଠିକୁ ଆସିଛି। ଯେଉଁଠାକୁ ଆସିବା ନିମନ୍ତେ ତାର ଲକ୍ଷ୍ୟ ଥିଲା ସେଠାକୁ ନୁହେଁ। ରଘୁନାଥ ଫୁଟନ୍ତା ଫୁଲଟାକୁ ଡାଳରୁ ଛିଣ୍ଡେଇ ଆଣି ସିନ୍ଧୁକରେ ବନ୍ଦ କରି ରଖିଲେ। ବିମଳା ଝାଉଁଳି ପଡ଼ିଲା, ମଉଳିଗଲା। ମାତ୍ର କିଛି ଗୋଟେ ବାଟ କାଢ଼ିବାର ଉପାୟ ନାହିଁ। ବିଭାଘର ପାଇଁ ଦିନ ସ୍ଥିର ହେଲା। ବିମଳା ବତାସି ବେଳର ବରଡ଼ା ପତ୍ର ପରି ଥରିବାକୁ ଲାଗିଲା। ରଘୁନାଥଙ୍କର ଘରେ ସୁଖରେ ରହିବା ପାଇଁ ତାର କୌଣସି କାରଣ ନଥିଲା। ରଘୁନାଥଙ୍କର ପୁଅ ହରିହର ଓ ତାର ଭାର୍ଯ୍ୟା ଚଞ୍ଚଳା ତାକୁ ପରିହାସ ଟାହୁଲ କରୁଛନ୍ତି। ନ କରିବେ ବା କାହିଁକି, ସେ ତାହା ଦେଖିପାରିଲା। ରଘୁନାଥଙ୍କୁ ପ୍ରାୟ 55 ବର୍ଷ ବୟସ। ତାଙ୍କ ନାତୁଣୀ ହରିହର ଝିଅ ଉମା ଶାଶୁଘରକୁ ଯିବାକୁ ବସିଛି। ନୂଆ ଗୋସେଇ ମାଟି ତାଠୁ ମାସେ ଖଣ୍ଡେ ସାନ ହେବ। ରଘୁନାଥ ପୁଅଠାରୁ ଅଲଗା ହେଇ ଅଛନ୍ତି। ହରିହର ତାଙ୍କର ପ୍ରଥମ ଭାର୍ଯ୍ୟାର ପୁଅ। ଦ୍ୱିତୀୟ ଭାର୍ଯ୍ୟାର ପୁଅ ଝିଅ କିଛି ହେଇନଥିଲେ। ଦୀନବନ୍ଧୁ ସେ ଶୂନ୍ୟ ସିଂହାସନରେ ତୃତୀୟ ଅଧିକାରିଣୀ ରୂପେ ନିଜର ଝିଅକୁ ଛାଡ଼ିବେ ବୋଲି ରଘୁନାଥଙ୍କଠାରୁ ମୂଲ୍ୟ ଗ୍ରହଣ କରିଥିଲେ। ରଘୁନାଥ ଭାରି ଚିଡ଼ା ଲୋକ। ଭାର୍ଯ୍ୟାକୁ ସେ ବରାବର ବାଡ଼ିରେ ଆଲିଙ୍ଗନ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଅଭାବରେ ଛୁରୀ ଗୁଆକାତିରେ ଚୁମ୍ବନ କରି ଆସିଛନ୍ତି। ହରିହର ମା ଦୌଡ଼ି ଦେଇ ମରିଥିଲେ। ତାଙ୍କର ପରବର୍ତ୍ତିନୀ ରଘୁନାଥଙ୍କର ଗୋଟିଏ ଚଟକଣିରେ ହଠାତ୍ ଇହଲୋକ ଛାଡ଼ି ନ ଯାଇଥିଲେ ସେ ମଧ୍ୟ ଦୌଡ଼ି ଖୋଜିଥାନ୍ତେ। ଆଜି ସେହି ଘରକୁ ବିମଳା ଆସିଛି, ବୁଢ଼ା ବୟସରେ ମୁଠିଏ କିଏ ଫୁଟେଇ ଦେବାକୁ। ରୋଗ ବୈରାଗ ବେଳେ ସେବା କରିବାକୁ ନଥିଲା ବୋଲି ରଘୁନାଥ ଦୈବ ବଳରେ ସଂସାର ବନ୍ଧନରୁ ମୁକ୍ତ ହେଲା ପରେ ସୁଦ୍ଧା ପୁଣି ଛନ୍ଦି ହେବାକୁ ସ୍ଥିର କଲେ। ତାଙ୍କର ସେ ଜାଲରେ ବିମଳା ଆସି କି ଅସମ୍ଭବ ଭାବରେ ନିଜ ସାନ ଭଉଣୀର ପ୍ରାୟଶ୍ଚିତ ସ୍ୱରୂପ ପଡ଼ିଯାଇଛି। ଉମା ଆସି ଆକୁ କହିଗଲା, ଗୋସେଇମା, ବୁଢ଼ା ମାଇଲେ ପାଟିତୁଣ୍ଡ କରିବୁନିଟି, କଲେ ଆହୁରି ଅଧିକ ମାରିବ। କିନ୍ତୁ ଏ ପରାମର୍ଶ ମୂଲ୍ୟ ବୁଝିବାର ସୁଯୋଗ ବିମଳାର ଘଟିନି। ସେ ଆସିବାର 15 ଦିନ ମଧ୍ୟରେ ବିବାହ ନିମନ୍ତେ ସ୍ଥିର ହୋଇଥିବା ଦିବସ ଉପସ୍ଥିତ ହେବା ପୂର୍ବରୁ ରଘୁନାଥ ଗ୍ରହଣୀ ରୋଗରେ ପଡ଼ିଲେ। ତେଣେ ରଘୁନାଥଙ୍କ ଘରେ ବିମଳାକୁ ଛାଡ଼ିଦେଇ ଦୀନବନ୍ଧୁ ଗୋଟେ ଆପାତ ଦାବିରୁ ରକ୍ଷା ପାଇଲେ ଅବଶ୍ୟ, ମାତ୍ର ତାକୁ ଛାଡ଼ି ଫେରିଲା ପରେ ସେ ନିଜର ଭୁଲ ବୁଝିପାରିଲେ। କିନ୍ତୁ ବାଟ ନାହିଁ ଯେ ଫେରାଇ ଆଣିବେ। ସେ ଗୋଟେ କିଛି ଉପାୟ କାଢ଼ିବେ ବୋଲି ଭାବିଥିଲେ, ତାହା ଦିଶିଲାନି। ସେ ସବୁବେଳେ ଘାଣ୍ଟି ହେଉଛନ୍ତି, ଦିନଯାକ ଅନ୍ୟମନସ୍କ ହେଇ କାଳ କଟଉଛନ୍ତି, ରାତିରେ ନିଦ ହେଉନି। ଏପରି ସମୟରେ ଦିନେ କୃଷ୍ଣପୁରରୁ ହକରା ଆସି ପହଞ୍ଚିଲା। ଚମ୍ପା କହିଲେ, ଝିଅ ତ ଗଲା, ଫେର ହକରା କ'ଣ? ଦୀନବନ୍ଧୁ ମୁହଁ ଦେଖାଇ ପାରିଲେନି, ଏଣେ ତେଣେ ଲୁଚିଲେ। ମାତ୍ର କଥା ପ୍ରଘଟ ହେଇଗଲା। କୃଷ୍ଣପୁରରୁ ସମ୍ବନ୍ଧୀ ଆସିଲେ, ତା ବନ୍ଧୁବାନ୍ଧବମାନେ ଆସି ପହଞ୍ଚିଲେ। ଚମ୍ପା ରାଗରେ ଲଜ୍ଜାରେ କାନ୍ଥରେ ନିଜର ମୁଣ୍ଡ ପିଟିବାକୁ ଲାଗିଲେ। ଦୀନବନ୍ଧୁଙ୍କ ମୁଣ୍ଡ ହାତରେ ପଡ଼ିଲେ ସେ ତାକୁ ବାଘୁଣୀ ପରି ଚୋବେଇ ରଗଡ଼ି ଗୁଣ୍ଡ କରିଦେବେ ବୋଲି ଖୋଜିଲେ। ସମସ୍ତଙ୍କର ବାକ୍ୟବାଣ ଦୀନବନ୍ଧୁଙ୍କୁ ଲକ୍ଷ୍ୟ କରି ଆସିବାକୁ ଲାଗିଲା। ଦୀନବନ୍ଧୁ ଦାରୁଭୂତ ହେଇ ବସି ରହିଲେ। ତାଙ୍କ ପାଟିରୁ କଥା ବାହାରିଲାନି। ବିମଳା ଘରେ ନାହିଁ ଯେ ବାହାର କରି ଦେଇଦେବେ। କୃଷ୍ଣପୁରର ସମ୍ବନ୍ଧୀ ଜଣେ ଓକିଲ ମୋହରିର। ଓକିଲ ବାବୁ 10 ଟଙ୍କା ପାଇଲେ ସେ ବାନ୍ଦି 12। ମହକିଲମାନଙ୍କଠାରୁ ତାଙ୍କର କେତେ ପ୍ରକାର ପାଉଣା ଉପରେ ଦାବି ଥାଏ। ଓକିଲଙ୍କ ପରି ତାଙ୍କର ମଧ୍ୟ ଦର୍ଶନ ଅଛି। ଲଥି ଫିଟା, ଲଥି ଛୁଆଁ, ଲଥି ପଢ଼ା, ଲଥି ପେଶ, ଲତି ବନ୍ଧା, ଲଥି ଚିରା ଆଦି ବାବଦରେ ମକଦ୍ଦମାର ଭିନ୍ନ ଭିନ୍ନ ଅବସ୍ଥାରେ ସେ ମହକିଲଙ୍କଠାରୁ ପାଉଣା ହାସଲ କରିନିଅନ୍ତି। ତାପରେ ପୁଣି ଓକିଲଙ୍କଠାରୁ ଟଙ୍କାକେ 4 ଅଣା ଧରାବନ୍ଧା ରହିଛି। ଏକେ ସେ ଜଣେ ଧନୀ ଲୋକ, ତାପରେ ପୁଣି ଆଇନ କାନୁନ ତାଙ୍କୁ ବେଶ ଜଣାଅଛି। ସୁତରାଂ ସେ ଗୋପୀକାନ୍ତପୁରରେ 2 ଦିନ କାଳ ଗୋଟେ ପ୍ରକାଣ୍ଡ ହାଟ ବସେଇ ଅମରକୋଷର କଳେବର ବୃଦ୍ଧି କରିବାକୁ ବିସ୍ତର ସରଞ୍ଜାମ ସୃଷ୍ଟି କରି ଫେରିଗଲା ବେଳେ ନିରୁତ୍ତର ଦୀନବନ୍ଧୁଙ୍କୁ କହିଲେ, ହାରାମଜାଦା, ବିଲାତ ଯିବି, ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଲଢ଼ିବି, ଦେଖିବି ତୋର ମଗଦୁର କେତେ କେତେ ଟଙ୍କା ସେ ରଘୁଆ ବୁଢ଼ା ଘରେ ପୋତି ରଖିଛି, ତୋତେ ତାକୁ 10 ବର୍ଷ ଲେଖାଏଁ ଜେଲ୍ ଦେବି। ଗୋପୀକାନ୍ତପୁରରେ ଏ ଏକତରଫା ଲଢ଼େଇ ସମୟରେ ତେଣେ ବରପଦା ଗ୍ରାମ ମଧ୍ୟ ଆଉ ଗୋଟେ ଲଢ଼େଇର ଦୃଶ୍ୟ ଦେଖୁଥିଲା। ରଘୁନାଥ ଗ୍ରହଣୀରେ ରୋଗଶଯ୍ୟାରେ ଶୋଇ ଯମଦୂତମାନଙ୍କ ସହିତ ଯେ କ୍ଷୀଣ ଯୁଦ୍ଧ ଦେଢ଼ ମାସ ଧରି କରିଆସୁଥିଲେ, ସେ ଯୁଦ୍ଧର ଶେଷ ସଂଗ୍ରାମ କୃଷ୍ଣପୁର ସମ୍ବନ୍ଧୀ ଗୋପୀକାନ୍ତପୁରରୁ ଫେରିଲା ଦିନ ଘଟିଲା। ସେ ସଂଗ୍ରାମରେ ଯମଦୂତମାନେ ଜୟଲାଭ କଲେ, ରଘୁନାଥ ହାରିଲେ।
ବିମଳା ଗୋଟେ କର୍ତ୍ତବ୍ୟରେ କଠୋର ଅନୁରୋଧରେ ରଘୁନାଥଙ୍କୁ ଅବଶ୍ୟ ପଥି ରାନ୍ଧି ବାଢ଼ୁଥିଲା ଏବଂ ସେବା ଶୁଶ୍ରୂଷା ଯଥାସମ୍ଭବ କରୁଥିଲା, କିନ୍ତୁ ଯମଦୂତଙ୍କ ସହିତ ତାଙ୍କର ଦୀର୍ଘ ସମୟ ମଧ୍ୟରେ ସେ ନିଜକୁ ସାବଧାନ ଭାବରେ ଦୂରରେ ରଖି ଚଳୁଥିଲା। ବିମଳାର ସ୍ୱଭାବ ବଡ଼ ମଧୁର। ସେ କାହାରି ଦୁଃଖ ଆଖିରେ ଦେଖିପାରେନି। ନିଜେ ଉପବାସ ରହି ଭୋକି ଭିକାରୀଙ୍କି ଖାଇବାକୁ ଦିଏ। ଘରେ ବାପା ମା କଳି ଲାଗିଲେ ସେ ଉପବାସ କରି ତାହାର ପ୍ରାୟଶ୍ଚିତ କରେ। ଶତ୍ରୁ ପାଇଁ ସୁଦ୍ଧା ସେ ନିଜର ଜୀବନ ଦେବାକୁ ପ୍ରସ୍ତୁତ ଥାଏ। ସେଥିପାଇଁ ସେ ନିର୍ବିକାର ଚିତ୍ତରେ ସେ ରୋଗଶଯ୍ୟାରେ ଶାୟିତ ବୃଦ୍ଧ ରଘୁନାଥଙ୍କର ସେବା କରି ଚାଲିଗଲା। କାହାରି ମନା, ପରିହାସ, ବ୍ୟଙ୍ଗ କଥା କାନରେ ଶୁଣିଲାନି। ରଘୁନାଥ ବଞ୍ଚିଥିଲା ବେଳେ ତାଙ୍କ ଘରେ ବିମଳା ପାଇଁ ଯେ ସ୍ଥାନ ଥିଲା, ସେ ମଲା ପରେ ଯେ ସେ ସ୍ଥାନ ଆଉ ରହିଲାନି ତା ନୁହେଁ। ସେ ଯେ ସିନ୍ଦୁକରେ ପଶିଥିଲା, ସେଠାରୁ ଫିଟି ଆସିବାର ତାର ଉପାୟ ନଥିଲା। ରଘୁନାଥ ସିନ୍ଦୁକର କଞ୍ଚି କାଠି ଧରି ବସିଥିଲେ। ତାଙ୍କ ମୃତ୍ୟୁ ପରେ ସିନ୍ଧୁକଟି ମେଲା ପଡ଼ିଲା। ତାଙ୍କ ପୁଅ ବୋହୂ ନାତି ନାତୁଣୀ ଆସି ସେ ଘର ଅଧିକାର କରିବା ସଙ୍ଗେ ବିମଳା ସେଠାରୁ ପଳେଇ ଆସି ପୃଥିବୀର ଅନ୍ୟ କେଉଁଠାକୁ ଯାଇପାରେ ବୁଝି ନ ପାରି ବହୁଦିନ ହଜିଥିବା ଛଡ଼ା ଗାଈ ପରି ମୁସୁଣ୍ଡେଇ ଦୀନବନ୍ଧୁଙ୍କ ଘରେ ପହଞ୍ଚିଲା। ତାକୁ ଦେଖି ଗ୍ରାମ ସାରା ହୁଲୁସ୍ତୁଲ ପଡ଼ିଲା। ସେ ବାପା ମାଙ୍କୁ ଗାଳି ଦେବାରେ ଲାଗିଲା। ଚମ୍ପା ସ୍ୱାମୀଙ୍କ ଉପରେ ରକ୍ତ ଚାଉଳ ଚୋବେଇଲେ। କମଳା ଭେଁ ଭେଁ ହେଇ କାନ୍ଦି ବସିଲା। କୌଣସିଠାରେ ଟିକେ ଶାନ୍ତି ନାହିଁ। ମୋଟ ଉପରେ ଗୋପୀକାନ୍ତପୁରରେ ଦୀନବନ୍ଧୁଙ୍କ ଘର ଭିତରଟା ଓ ତା ପାଖ ସ୍ଥାନଗୁଡ଼ିକ ଗୋଟେ ଛୋଟିଆ ଛୋଟିଆ ମହାଭାରତ ଯୁଦ୍ଧର କେନ୍ଦ୍ରସ୍ଥଳ ହୋଇପଡ଼ିଲା। ସତେ ଅବା କାନ୍ଥ ସହିତ ଚାଳ, ଚାଳ ସହିତ ଚଟାଣ, ଚଟାଣ ସହିତ ଆସବାବ କଳି କରିବାରେ ଲାଗିଲେ। ଭୂମିକମ୍ପ ପରି ଏକ ତୁମୁଳ କୋଳାହଳ ସେ ମଧ୍ୟରୁ ଜାତ ହେଲା। ଦୀନବନ୍ଧୁ କୌଣସି ଉପାୟ ନ ଦେଖି ଗୋଟେ ଚିତ୍ର ପ୍ରତିମା ପରି ଘରୁ ଛପି ବାହାରି ଯାଇ ବାଟରେ ପିନ୍ଧା ଲୁଗାଖଣ୍ଡ ଚିରି କୌପିନୀ କରି ପିନ୍ଧି ଜୀବନର ଅବଶିଷ୍ଟ ସମୟ ଲାଗି ଅଦୃଶ୍ୟ ହେଇଗଲେ। ଆଜିର ପର୍ଯ୍ୟାୟରେ ଆମେ ଏହି ତୋଳା କନ୍ୟା ଗଳ୍ପଟି ସମ୍ପୂର୍ଣ୍ଣ ଭାବରେ ଜାଣିନେଲେ। ମୁଁ ଆଶା କରୁଛି ଗୋଦାବରୀଶ ମିଶ୍ରଙ୍କର ଏହି ଗଳ୍ପଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ।